ଆଜି ବି ବଞ୍ଚିଛି ମାନବିକତା, ଯାହାର ଉଦାହରଣ ଦେବାକୁ ଯାଇ ଆମେ କହୁଛୁ, ଏ ହେଉଛନ୍ତି ବାସୁଦେବପୁର ବ୍ଲକରେ ଥିବା ଇରମ ଡାକ୍ତରଖାନାର ଫାର୍ମାସିଷ୍ଟ ସତ୍ୟବ୍ରତ ମହାଳିକ, ଯିଏକି ନିଜ ଜୀବନକୁ ଖାତିର ନ କରି ଏମିତି କୋଭିଡ ସମୟରେ ସାଂଘାତିକ ଆକ୍ସିଡେଣ୍ଟରେ ନିଜର କାନ୍ଧର ହାଡ଼ ଭାଙ୍ଗିଯାଇଛି ଏବଂ ମୁଣ୍ଡ ପଛପଟ ଫାଟିଯିବା ସତ୍ତ୍ୱେ ମଧ୍ୟ କିଛି ଖାତିର ନ କରି ଲୋକଙ୍କ ସେବା କରିବାରେ ବ୍ୟସ୍ତ। ମେଡିକାଲରେ ନିଜେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ଲୋକଙ୍କୁ ବି ଚିକିତ୍ସା କରୁଛନ୍ତି। ଏଭଳି ବ୍ୟକ୍ତିତ୍ୱ ବାସୁଦେବପୁର ଅଞ୍ଚଳ ପାଇଁ ଗୌରବ। ଯେଉଁଠି ଡାକ୍ତର ନାହାନ୍ତି, ସେଠି ଜଣେ ଫାର୍ମାସିଷ୍ଟ ହୋଇ ଲୋକମାନଙ୍କୁ ଚିକିତ୍ସା କରୁଛନ୍ତି, କିନ୍ତୁ ପ୍ରଶାସନର ନଜର ଟିକିଏ ବି ନାହିଁ ଇରମ ମେଡିକାଲ ପ୍ରତି। ତୁରନ୍ତ ଡାକ୍ତର ନିଯୁକ୍ତି ଦେବାକୁ ସାଧାରଣରେ ଦାବି ହେଉଛି। ବାକି ରହିଲା ଦେଖିବାକୁ ସରକାର ଏହା ଉପରେ କେବେ ନଜର ପକାଉଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।